ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଆରମ୍ଭ କରିଦେମା। ବାଜିଗଲାନ ଦିନର 12। ଭିଡ଼ିଓ ଆରମ୍ଭ ନାଇଁ କରିଥି। ବାପା ନାଇନ, ଚିନା ଚିନା ଲାଗୁଛେ, ମୋତେ ବି କଧରା କଧରା ଲାଗୁଛେ। ସ୍ପିଡ଼ଲି ଯେନ୍ଟା କାମ କରୁଥିସି ସତେ କଧରି ଦଉଛେ। ସେ ଯାହା ବି ହଉ, ଦିନ ଯାକି ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ। ଯାହା ବି ହେବା ନା ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେତ୍କି ପାରମି। ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଚାଲନ୍ ଆଜିର ଭିଡ଼ିଓ କି ଇନୁ ସେ ଭାତ ହେଇଗଲାନ, ଡାଲି ନାଇଁ କରବାର ଚାଲି, ଭଜା ରଗଡ଼ା ଟିକେ ବସେଇ ଦେଇଛେ। ଆଉ ଇଆଡ଼େ ବସେଇ ଦେଇଛେ ଭେଜ୍ ମଟନ୍ ବେଲେ କାଣା କି ପଣସ ତରକାରୀ। ଭେଜ୍ ମଟନ୍ ବେଲେ ତ ଆମର କାଣା କି ମିଲ୍ ମେକର୍ କେ ବି କହେସୁଁ ବଲ ନେଇ। ଆମର ପଣସ ତରକାରୀ ଟିକେ ହେଇଛେ ତ ବସେଇ ଦେଇଛେ ପ୍ରେସରରେ। ଆଜି ଅଲଗା ଷ୍ଟାଇଲରେ ବସେଇଛେ, ସେଟା ବି ଆପଣମାନଙ୍କୁ ଆଉ ଦେଖେଇ ନାଇଁ ପାରିଲିନ, କହିଲି ପରେ କଦରୁଥିଲି। ଇଆଡ଼େ ବସେଇ ଦେଇଛେ ବାବୁର ଲାଗି ଆଲୁ ଭଜା ଟିକେ, ବାଇଗଣ ଭଜା ଟିକେ, ତ ଏକା ସାଙ୍ଗେ ବସେଇ ଦେଇଛେ। ଟମାଟୋ ତାର ଭଜା ରଗଡ଼ା ସରିଲାନ। ପ୍ରେସର ପଣସକେ କାଟିଦେଲି, ପାଣି ଦେଇକିନା ସେଟା ଛାଣି ଛୁଣା ଦେଲି, ଧୁଇ ଧୁଆ ଦେଲି। ପ୍ରେସରରେ ଏକା ସାଙ୍ଗେ ସେତି ତେଲ, ଲୁଣ, ହଳଦୀ ଡାଇରେକ୍ଟ ହେଲା। ଆଉ ସେଠି ସବୁ ମସଲା ଗୁଣ୍ଡ ମାନେ ଜିରା ଗୁଣ୍ଡ, ଡାଲଚିନି, ଆମର କସ୍ତୁରୀ ମେଥି, ଯାହା ଯାହା ପକାବାର କଥା ପକେଇଦେଲି, ଖାଲି ଗୁଲେଇ ଦେଲି ଆଉ ସିଟି ମରେଇଦେଲି। ହଁ, କଞ୍ଚା ପିଆଜ, କଞ୍ଚା ପାତଲଘଣ୍ଟା ସବୁ ପକେଇଦେଲି ଆଉ ସିଟି ମରେଇ ଦେଇଛେଁ। ଟେଷ୍ଟ କର୍ମା ଆଜି ତରକାରୀ କେନ୍ତା ଲାଗ୍ବା। ହଁ, ଏନ୍ତା କରି ମୁଇଁ କେବେ ତରକାରୀ ନାଇଁ ରାନ୍ଧିଥି ପଣସ ତରକାରୀ, ବାକି ଆଜି ରାନ୍ଧିଛେଁ ଆଉ ବହୁତ ସୁନ୍ଦର ବି ଲାଗୁଛେ ଦେଖବାର୍ ଲାଗି। ତ ଆଶା କରୁଛେଁ ଭଲ୍ ଲାଗ୍ବା। ବାସ୍ନା ବି ମଗମଗେଇ ଯାଉଛେ। ଡାଲଚିନି ତାର୍ ସାଙ୍ଗେ ଧନିଆ ପତ୍ର ଟିକେ ଦେଇଦେଲି ନ, ଅଦା କୁରା, ଲେସୁନ୍ ଠେସିକି ଦେଇ ଦେଇଥିଲି, କଞ୍ଚା ଉଲି, ଟମାଟୋ ସବୁ ତ ପଡ଼ିଗଲା। ଆଉ ଖାଲି ଏନ୍ କଷିକରି ଦେବାର କଥା ନା, ଏକା ସାଙ୍ଗେ ପୁରା ଦେଇଦେଲି, ମାନେ ବିନା ଆଞ୍ଚରେ ଖାଲି ପ୍ରେସର କୁକର୍ରେ ସବୁ ଦେଇଦେଲି ଆଉ ଏଇଟା ସିଝେଇ ଦେଇଥିଲି। ମସ୍ତ ହେଇଛି ବାକି ତରକାରୀଟା। ଚାଲୁନ୍ ଆଜି ଟେଷ୍ଟ କରମି କେନ୍ତା ଲାଗ୍ବା, ତାରପରେ ଆପଣମାନଙ୍କୁ ଦିନେ କରିକି ଦେଖାମି। ଦେଖୁନ୍ କେତେ କେତେ ଆଲୁ ହେଇଛେ। ଆଜି ତ ଭିଡ଼ିଓ ପୁରା ଟୋଟାଲି ସତ କଥା ବନେଇ ନାଇଁ ପାରିଲି, ଏକଦମ ଛୋଟ ଭିଡ଼ିଓ ହେବା। ଦେଖୁନ୍ ଦୁଇ ବହେନ କେନ ବସିଛୁଁ ଯେ, ଆମର ଜଗନ୍ନାଥ ମହାପ୍ରଭୁକେ ଦେଖିଲେ ତ ଜାନି ପକାବି। ଅନ୍ଧ୍ରିଆ ଅନ୍ଧ୍ରିଆ ହେଲାନ, ବାକି ନେଇ କେନ୍ ପବନ ଥିପେ ଥିପେ ଦଉଛେ ନା ନାନୀ? ବେଲେ ଭଲ୍ ଲାଗୁଛେ। ଏଇଟା ବାଟେ ବସିଛୁଁ ଦୁଇ ବହେନ, କେନ୍କେ ଯାଇ ହେବାନି, କିଛି ନେଇ, ଭଲ୍ ଲାଗ୍ବାନି, ପୁରା ବୋର୍।
ଯେତେ ଖାଲି କାମ କରୁଥିବ କରୁଥିବ।
ହଁ, ଖାଲି କାମ କରୁଥିବ।
କାମ କରୁଥିବ।
କାମ ଚାଲିଥିବା। 8:30 ହେଇଗଲାନ ରାତିରେ, ଆଉ ରାତିରେ ଲାଗି ବନେଇଛେ ଆଜି ବୁଟ ତରକାରୀ। ଡାଲ ତଡ଼କା କହନ୍ କି ବୁଟ ତରକାରୀ କହନ୍, ଅଦା ଉଇଲ୍ ଲେସୁନ୍ ଠେସି ଦେଇଛେ ଆଉ କରିଛେ ଧନିଆ ପତ୍ର, ତା ସାଙ୍ଗେ ଡାଲଚିନି ପାଉଡ଼ର ଟିକେ, କସ୍ତୁରୀ ମେଥି ଟିକେ ଦେଇ ଦେଇଛେ। ଡାଲ ତଡ଼କା ରେଡ଼ି ହେଇଗଲାନ। ତ ରୁଟି ଟିକେ ବନାମା ହୋତେ ଲାଗି ମା ପୁଅ ଆମେ ପଖାଳ ଟିକେ ଟିକେ ଖାଇମୁ। କାଲି ଯେହେତୁ ମଙ୍ଗଳବାର ଥିଲା, ମୁଇଁ ତ ସକାଳେ ଶୁଖା ଭାତ ରାନ୍ଧିକିରି ବି ହୋତେ ଆଜ୍ଞା ଖାଇଲେ ଖାଲି ଭାତ। ଆମେ ଦୁଇ ମା ପୁଅ ବାସି ତୋରାଣୀ ଟିକେ ଟିକେ ଦେଇଦେଲୁ, ହେ ଗରମ ଭାତକେ ଏକା ପଖଳେଇ ଦେଲୁ ଆଉ ଭଜା ରଗଡ଼ା ଯେନ୍ କରିଥିଲି ଖାଇଲୁ। ତ ସେ କହୁଥିଲା ଖାଇମି ଭାତ ବୋଲିକିରି, ଏ ପଖାଳ ଏକା ଖାଇବାର ନା, ଟମାଟୋ ଭଜା, ବାକି ଅଣ୍ଡା ଆଣିକି ରଖିଛେ ସେମାନଙ୍କର ଲାଗି, ଦୁଇ ବାପର ଲାଗି ଆମଲେଟ୍ ଟିକେ କରିଦେମି। ମୁଇଁ ଦେଖିମି ଟମାଟୋ ଟିକେ ବଡ଼ି ଟିକେ ଭାଜିଦେମି ତଡ଼କା ଧରିକିରି, ନହେଲେ ରୁଟି ଟିକେ ଖାଇଦେମି। ଆଉ ସେ ପଖାଳ ଖାଇବା ବେଲେ ଖାଇବା। ଚାଲୁନ୍, ମୋର୍ ତରକାରୀ କଥା ହେଇ ହେଇ ରେଡ଼ି ହେଇଗଲାନ। ଆଜି ପୁରା ବୋର୍ ଲାଗୁଛେ ବୋଲୁଛନ୍, ଇଏ ବି ବୋଲୁଛନ୍ ବାପା ନେନ ନା, ଏ ଜାଗା ପୁରା ମେଲା ଲାଗୁଛେ, ଖାଲି ଖାଲି ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ବାପା ବସିଥିଲେ ତ ଟିଭି ଆମର ଅହରହ ସକାଲର 7 ବଜେନୁ ରାତିର୍ 12, ମଝିନୁ ହେନ୍ତା 3 ବଜେ ନିକେ ଘାଏ, 2:30 3 ବଜେ ନିକେ ଘାଏ ବନ୍ଦ ହଉଥିବା ଅଧା ଘଣ୍ଟା ଲାଗି, ନହେଲେ ସବୁବେଲେ ଟିଭି ଚାଲିଥିସି। ଆଜି ଆମର ଟିଭି ବି ବନ୍ଦ କରୁଥିବା କାଲିଠାନୁ, ଭଲ୍ ନାଇଁ ଲାଗ୍ବାର୍ ଆମକେ ବି। ତ ହେଲେ ନାନୀ ସାଙ୍ଗେ ବି ବସଲୁ ବସଲୁ ବାହାରେ, ହୋତେ ଆଜ୍ଞା ଟିକେ ମାର୍କେଟ ଆଡ଼େ ଗଲେ, ବାବୁ ବି ନାଇଁ ଥାଇ ବେଲେ ବସଲି, ଭଲ୍ ନାଇଁ ଲାଗଲା। ଏବେ ଏଇଟା ହେ ହଉଛେ ରନ୍ଧା ଘରକେ ଢୁକଲି। ହୋତେ ଆଜ୍ଞା ଆସିଲେ, ତାଙ୍କର ସାଙ୍ଗେ ଟିକେ ବସଲୁ ବସଲୁ। ଘରେ ଦେଖୁନ୍ ଆହାଚିନି ପ୍ରତୀକ ନାନୀ କେନ୍ ଆଡ଼େ ଯାଇଛି, ବାପା ନାଇନ, ପୁରା ଘର ମେଲା, କେନ୍ତା ଲାଗ୍ସି ନା। ଚାଲ ତରକାରୀ ବନ୍ଦ କରିଦେସି, ଅଟା ଟିକେ ଚିଟକି କରି ରଖିଦେଇଥିମା। ପାଖାପାଖି 9:30 ହେଇଗଲାନ ବେଲେ ଇଆଡ଼େ ଦେଖୁନ୍ ସଜବତର କରିକି ରଖିଲିନ ଏମାନଙ୍କର ଅଣ୍ଡା ଭୁଜିଆ ବନାବାର ଲାଗି। ତ କରେଇ ବସେଇଦେଲି, ଆଉ ଏଇଟା ଟମାଟୋ କାଟି ଦେଇଛେ, ଧନିଆ ପତର, କଞ୍ଚା ମିର୍ଚା ଆଉ ପିଆଜ, ଆଉ ଇଆଡ଼େ କସ୍ତୁରୀ ମେଥି, ନୁନ୍, ହଳଦୀ।
ଚାଲ, ଗରମ ହେଲାନ କରେଇ, ବନେଇ ବସ୍ମା। ଓ, ମସଲା ଗୁଣ୍ଡ ଟିକେ ଦିଅ ତ। ପାସରି ଦେଲି। ତାର ପଛାଡ଼େ ଗୋଟେ ହେନ୍ତା ଲମ୍ବା ଡବାଟେ। ହଁ, ଦିଅ ନା, ଏତ୍କି ବହୁତ ହେ। ହେଲା, ବେଶୀ ନାଇଁ ଦିଅ। କାଣା ଗୋ? ମସଲା? ହଁ, ସେ ଆର ଡବାଥି ଅଛି ଭଲଟା।